ଯାଜପୁର ବ୍ଲକ ଉପର ବରୁହାଁ ପଞ୍ଚାୟତ କେତକିଆ ଆଦ୍ୟଶକ୍ତି ଜଗତଜନନୀ ମହାମାୟା ବିଶ୍ୱରୂପା ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ। ବିଶ୍ୱାସ ରହିଛି ଯେ ଏହି ପୀଠରେ ମାନସିକ ରଖି ଝାମୁ ଯାତ୍ରାରେ ସାମିଲ ହେଲେ ତାହା ପୂରଣ ହୋଇଥାଏ। ଏଠାରେ ଝାମୁ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଯାଜପୁର ବ୍ଲକ ଉପରବରୁହା ପଞ୍ଚାୟତର ଜଗତଜନନୀ ମହାମାୟା ବିଶ୍ୱରୂପା ପୀଠରେ ଅନୁଷ୍ଠିତ ହେଉଛି ଝାମୁ ଯାତ୍ରା। ଦେଖନ୍ତୁ ଏହି ଦୃଶ୍ୟକୁ, ନିଆଁରେ ଚାଲିବା ପାଇଁ କିପରି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ଏଠାରେ ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସୁଛି। ପୀଠରେ ମାନସିକ ରଖି ଝାମୁଯାତ୍ରାରେ ସାମିଲ ହେଲେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦୀର୍ଘ ଦିନ ହେଲା ଏଠି ଭକ୍ତ ମାଆଙ୍କ ପାଖକୁ ଆସୁଛି, ଆଉ ଏଠି ସବୁ ଭକ୍ତଙ୍କ ମାନସିକ ପୂରଣ ହୁଏ। ଯିଏ ଯେଉଁ କାମ କି ମାନେ ଦେହ ପା ଅସୁସ୍ଥ, ଯେକୌଣସି କାମ ପାଇଁ ଆସନ୍ତି, ସେ ସିଦ୍ଧ ହୁଏ ଏଠି।
ଏ ସଂସ୍ଥା ରହିବା ଦ୍ୱାରା ମୋର ବହୁତ କିଛି ଉପକାର ହେଇଛି। ଏପରିକି ମୁଁ ଲେପର ରୋଗୀରେ ମୁଁ ଆକ୍ରାନ୍ତ ଥିଲି, ଏଥିରେ ଭଲ ହେଇଛି। ବହୁତ ବିଶ୍ୱାସ।
ଭକ୍ତମାନଙ୍କର ଏଇ ଯେଉଁ ମାନସିକ ରଖୁଛନ୍ତି, ଏ ବର୍ଷ ମାନସିକ ରଖିକିଣି ଆର ବର୍ଷକୁ ସେମାନେ ସକ୍ସେସ୍ ହେଇକି ଆସିକିଣି ଆମକୁ ଅନୁରୋଧ କରୁଛନ୍ତି, ଏ ଅନୁଷ୍ଠାନକୁ ଅନୁରୋଧ କରୁଛନ୍ତି, ଆମେ ଏଇ ବର୍ଷ ସକ୍ସେସ୍ ହେଇଛୁ, ଆର ବର୍ଷ ଆମେ ଚାଲିବୁ। ସେମାନଙ୍କ ଅନୁରୋଧ କ୍ରମେ ଅନୁଷ୍ଠାନ ବଢ଼ି ଚାଲିଛି।
ଚୈତ୍ର ପୂର୍ଣ୍ଣିମା ଦିନ ଅଗ୍ନି ସଂଯୋଗ କରାଯାଇ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ ମନ୍ଦିର କମିଟି ପକ୍ଷରୁ ଝାମୁଯାତ୍ରା ପରିଚାଳନା କରିବା ସହିତ ଭକ୍ତମାନଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। 4 ଦିନ ଧରି ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ପଡ଼ିଥିବା ମେଳା ଓ ମୀନା ବଜାରରୁ ଘରକରଣା ସାମଗ୍ରୀ କିଣିବା ପାଇଁ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା।
ଆମର ଏ ଝାମୁଯାତ୍ରା 1981 ମସିହାରେ ଏଠୁ ଆରମ୍ଭ ହେଲାଣି। ପ୍ରଥମେ ରାସ୍ତା ସେପଟରେ ଥିଲା। ଯେତେବେଳେ ବାବା ଆମର ଯିଏ ଗୁରୁ ଥିଲେ ଏଠିକାର, ସେ ତାଙ୍କ ଘରେ ରଖିକି ମାଆଙ୍କୁ ପୂଜା କରୁଥିଲେ, ସାଧନା କରୁଥିଲେ। ଆଉ ସେପଟରେ ସେଇ ସମୟରେ ଝାମୁଯାତ୍ରା ହେଉଥିଲା। ମାଆଙ୍କର ପ୍ରାଣ ପ୍ରତିଷ୍ଠା ଏଠି ହେଲା ପରେ, ମନ୍ଦିର ଆମର ଏଠି ଖୋଲିଲା ପରେ ଆମର ଝାମୁଯାତ୍ରା ଏପଟକୁ ପଳେଇ ଆସିଛି ଏବଂ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ତିଥିରେ ଏଠି ଝାମୁଯାତ୍ରା ସମ୍ପାଦନ କରାଯାଉଛି।
ଇଏ ହେଉଛି ମାନେ ଆଦର୍ଶ ଆଉ ଶକ୍ତିର ଉତ୍ସ ଏବଂ ଉପାସନାର କେନ୍ଦ୍ର। ଏ ମାଧ୍ୟମରେ ମାନେ ସର୍ବସାଧାରଣଙ୍କ ମାନସିକ ପୂରଣ ହେଉଛି।
ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଆୟୋଜକଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।